ମୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ।
ତୁ ପୂର୍ବ ଜନ୍ମରେ ଜଣେ ଗନ୍ଧର୍ବ ଥିଲୁ ଭୂପେନ୍ଦ୍ର। ଋଷି ଦୁର୍ବାସାଙ୍କ ଶାପରୁ ତୁ ଅସୁର ହୋଇଯାଇଛୁ। ତୁ କଣ ମୁକ୍ତି ଚାହୁଁନା ନିରଞ୍ଜନ?
ମୁକ୍ତି? ହଁ, ମୁଁ ମୁକ୍ତି ଚାହେଁ, ମୁକ୍ତି, ମୁକ୍ତି।
ତେବେ ଯାଅ, ଏ ବନସ୍ଥରେ ରାମ, ଲକ୍ଷ୍ମଣ ଏବଂ ସୀତା ଭ୍ରମଣ କରୁଛନ୍ତି।
ହଁ।
ତୁ ତାଙ୍କ ନିକଟକୁ ଗଲେ ମୁକ୍ତି ପାଇଯିବୁ ନିରଞ୍ଜନ, ମୁକ୍ତି ପାଇଯିବୁ।
ତେବେ ଶହେ ରାମ ଲକ୍ଷ୍ମଣଙ୍କ ସହ କରିଲ ସମର, ଲଭିବି ମୁଁ ମୁକ୍ତି।
ଶ୍ରୀରାମ ରାମେ ବୋଲାନ୍ତି, ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ଚାଲନ୍ତି ଅରଣ୍ୟ ଯିବା। କସ୍ତୁରୀ ଯିବା ପଲ୍ହା ପଲ୍ହା, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭାଲୁକ ଦେଖ ମୃଗ ଗଣ୍ଡା ଗରଳ। ଗଜତୁରଙ୍ଗ ଝିଙ୍କ ଝିଙ୍କ, ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର, ବନ୍ଧୁମାଚାର ସଙ୍ଗେ ଦେଖ ନେପାଳିଆ ଧେନୁର। ଶିଖି ପୁଚ୍ଛ ଦେଖ ସଜନୀ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ଡାଳରେ ଯେ ବସି ଧ୍ୱନି କରନ୍ତି।
ଶେଷକୁ ହସ ଧରି କରଇ ଗର୍ଜନ, ନିର୍ଭୟରେ ଶୁଖିଲା ସେହି ତପବନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଅର୍ଘ ଦେଖି କରି ଧରିଲା ସେ ଆଉ ପରି ବଦନ ବିଦାରି। ଆରେ ସେହିପରି କମ୍ପନ ହେଲା ପଦ ହାତେ, ଭୟ ପଳାଇଲେ ସକଳ ବନ ଜନ୍ତୁତେ। ଏ ସଂସାର ଛପଇছে ଯେ ସାମାନ୍ୟ ପକ୍ଷୀକୁ କପଟ ସେହିପରି ଶାପ ଦେଲା ଜାନକୀ।
ମୁକତି।